ଦ୍ୱିତୀୟ ଲହରର ଭୟାବହତା ଏବେ ବି ଯାଇନଥିବା ବେଳେ ମହାରାଷ୍ଟ୍ରରେ କୋଭିଡ ନିୟମର ଏପରି ଉଲ୍ଲଂଘନ ହେଉଛି, ତାହା କେବେ ଆପଣ କଳ୍ପନା କରିନଥିବେ। ନଭି ମୁମ୍ବାଇରେ ଏଭଳି ଏକ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ବିମାନବନ୍ଦର ନାମକରଣକୁ ନେଇ ବିଜେପି କର୍ମୀମାନେ ପ୍ରତିବାଦ କରିଛନ୍ତି। ଡି.ବି. ପାଟିଲଙ୍କ ନାଁରେ ନାମକରଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କିନ୍ତୁ ଶିବସେନା ସରକାର ବାଲାସାହେବ ଠାକରେଙ୍କ ନାଁରେ ବିମାନବନ୍ଦରର ନାମକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଥିବେ, ମହାରାଷ୍ଟ୍ରରେ କରୋନା କେତେ ସାଂଘାତିକ ରୂପ ନେଇଥିଲା। ଏପର୍ଯ୍ୟନ୍ତ କରୋନାରେ ମହାରାଷ୍ଟ୍ରରେ 60 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 1,19,000 ଲୋକଙ୍କର ଜୀବନ ଯାଇଛି। ପୁଣି 508 ଜଣଙ୍କର ମୃତ୍ୟୁ ହୋଇଛି ଗତକାଲି। କିନ୍ତୁ ଏ ଚିତ୍ର ଦେଖିଲେ କେହି ଭାବିପାରିବେ ନାହିଁ ଯେ ଏତେ ସାଂଘାତିକ ପରିସ୍ଥିତିରେ ମଧ୍ୟ ଲୋକେ କେତେ ବେପରୁଆ ହୋଇପାରନ୍ତି। ଏବେ ମହାରାଷ୍ଟ୍ରରେ ପୁଣି ଡେଲ୍ଟା ପ୍ଲସ୍ ଭାଇରସ୍ ଦେଖାଦେଲାଣି। ଏ ଭାଇରସ୍ ପୂର୍ବ ଭାଇରସ୍ ଠାରୁ ଅଧିକ କ୍ଷତିକାରକ ବୋଲି କୁହାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଆମେ ଏହାର ଗମ୍ଭୀରତାକୁ ନ ବୁଝି ରାଜନୈତିକ କାରଣକୁ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଆସି ପ୍ରତିବାଦ ବିକ୍ଷୋଭ କରୁଛୁ। ଦ୍ୱିତୀୟ ଲହରର ଭୟାବହତା ଏବେ ବି ଯାଇନଥିବା ବେଳେ ମହାରାଷ୍ଟ୍ରରେ କୋଭିଡ ନିୟମର ଏପରି ଉଲ୍ଲଂଘନ ହେଉଛି, ତାହା କେବେ ଆପଣ କଳ୍ପନା କରିନଥିବେ। ନଭି ମୁମ୍ବାଇରେ ଏଭଳି ଏକ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ବିମାନବନ୍ଦର ନାମକରଣକୁ ନେଇ ବିଜେପି କର୍ମୀମାନେ ପ୍ରତିବାଦ କରିଛନ୍ତି। ଡି.ବି. ପାଟିଲଙ୍କ ନାଁରେ ନାମକରଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କିନ୍ତୁ ଶିବସେନା ସରକାର ବାଲାସାହେବ ଠାକରେଙ୍କ ନାଁରେ ବିମାନବନ୍ଦରର ନାମକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଥିବେ, ମହାରାଷ୍ଟ୍ରରେ କରୋନା କେତେ ସାଂଘାତିକ ରୂପ ନେଇଥିଲା। ଏପର୍ଯ୍ୟନ୍ତ କରୋନାରେ ମହାରାଷ୍ଟ୍ରରେ 60 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 1,19,000 ଲୋକଙ୍କର ଜୀବନ ଯାଇଛି। ପୁଣି 508 ଜଣଙ୍କର ମୃତ୍ୟୁ ହୋଇଛି ଗତକାଲି। କିନ୍ତୁ ଏ ଚିତ୍ର ଦେଖିଲେ କେହି ଭାବିପାରିବେ ନାହିଁ ଯେ ଏତେ ସାଂଘାତିକ ପରିସ୍ଥିତିରେ ମଧ୍ୟ ଲୋକେ କେତେ ବେପରୁଆ ହୋଇପାରନ୍ତି। ଏବେ ମହାରାଷ୍ଟ୍ରରେ ପୁଣି ଡେଲ୍ଟା ପ୍ଲସ୍ ଭାଇରସ୍ ଦେଖାଦେଲାଣି। ଏ ଭାଇରସ୍ ପୂର୍ବ ଭାଇରସ୍ ଠାରୁ ଅଧିକ କ୍ଷତିକାରକ ବୋଲି କୁହାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଆମେ ଏହାର ଗମ୍ଭୀରତାକୁ ନ ବୁଝି ରାଜନୈତିକ କାରଣକୁ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଆସି ପ୍ରତିବାଦ ବିକ୍ଷୋଭ କରୁଛୁ।